ଜୟ ମା ପିଣ୍ଡାଙ୍ଗି ବୁଡ଼ି କି ଜୟ, ମା ପିଣ୍ଡାଙ୍ଗି ବୁଡ଼ି କି ଜୟ, ମା ପିଣ୍ଡାଙ୍ଗି ବୁଡ଼ି କି। ପୂଜା କମିଟି ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ। ତ ତତ୍ସଙ୍ଗେ ସଙ୍ଗେ ପ୍ରତ୍ୟେକ ନିମନ୍ତ୍ରିତ ହେଇ ଆସିଥିବା ସମସ୍ତ ଆଜ୍ଞାମାନଙ୍କୁ ଆମେ ଗଣନା କରିବାକୁ ସମୟ ଟିକେ ବହୁତ କମ, କ୍ଷମା କରିଦେବେ। ଏଣୁକରି ସମସ୍ତେ ନିମନ୍ତ୍ରିତ ହେଇ ଆସିଥିବା ଗୁରୁଜନ ଆଜ୍ଞାମାନଙ୍କୁ ସମସ୍ତଙ୍କୁ ମୋର ଏଇ ମା ପିଣ୍ଡାଙ୍ଗି ବୁଡ଼ି ଉପଲକ୍ଷେ କୋଟି କୋଟି ପ୍ରଣାମ। ତ କାର୍ଯ୍ୟକ୍ରମ ଆଗକୁ ନେବା। ଆଜି ଆମ ଏହି ମଞ୍ଚରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ଭାବେ ଶ୍ରୀ ରୋହିତ କହର ଆଜ୍ଞାଙ୍କୁ ମୁଁ ଫୁଲ ପୁଷ୍ପ ବେଚ ପ୍ରଦାନ ଉତ୍ତରୀୟ ପ୍ରଦାନ କରିବାକୁ ମୁଁ ଅନୁରୋଧ କରୁଛି ଆମର ପୂଜା କମିଟି ଭାଇ ଲୋକେଶ ଦିଗାଲ। ତତ୍ସହିତ ଆମର ଯୁବନେତା ବାବୁଲା କହର ଆଜ୍ଞାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ତାଙ୍କ ବେଚ ପ୍ରଦାନ ସହିତ ଉତ୍ତରୀୟ ପ୍ରଦାନ କରିବା ପାଇଁ। ତତ୍ସହିତ ଆମର ଶ୍ରୀବତ୍ସ ଆଜ୍ଞାଙ୍କୁ ମଧ୍ୟ ଅନୁରୋଧ କରୁଛୁ ତାଙ୍କେ ବେଚ ସହିତ ଉତ୍ତରୀୟ ପ୍ରଦାନ କରିବା ପାଇଁ। ତତ୍ସହିତ ଆମର ଏମଏଲଏ ରିପ୍ରେଜେଣ୍ଟ ପ୍ରଶାନ୍ତ ଆଜ୍ଞାଙ୍କୁ ମୁଁ ଅନୁରୋଧ କରୁଛି ତାଙ୍କୁ ମଧ୍ୟ ଏ ବେଚ ସହିତ ଉତ୍ତରୀୟ ପ୍ରଦାନ କରିବେ। ତତ୍ସହିତ
ପକାରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମହାଶୟ ଶ୍ରୀଯୁକ୍ତ ଅରୁଣ ଭାଇକୁ ଆମେ ଅନୁରୋଧ କରୁଛୁ ବ୍ରେକ୍ ସହିତ ଉତ୍ତର ପ୍ରଦାନ କରିବେ। ତତ୍ ସହିତ ପକାରୀ ଗ୍ରାମ ପଞ୍ଚାୟତର ନାୟକ ସରପଞ୍ଚ ଆମେ କହରା ଆଜ୍ଞାଙ୍କୁ ଆମେ ଅନୁରୋଧ କରୁଛୁ ବ୍ରେକ୍ ପ୍ରଦାନ କରିବା ଉତ୍ତର ପ୍ରଦାନ କରିବେ। ତତ୍ ସହିତ ପକାରୀ ଗ୍ରାମ ପଞ୍ଚାୟତର ଯୁବ ନେତା ରାଜୀବ ଲୋଚନ ଦିଗାଲାକୁ ଆମେ ବ୍ରେକ୍ ପ୍ରଦାନ କରିବା ସହିତ ଉତ୍ତର ପ୍ରଦାନ କରିବୁ। ତତ୍ ସହିତ ଗ୍ରାମ୍ୟ ଏହି ଗଞ୍ଜୁ ଗ୍ରାମର ସଂକୀର୍ତ୍ତନ ଗୁରୁଦେବ ମହାଶୟଙ୍କୁ ଆମେ ଅନୁରୋଧ କରୁଛୁ ବ୍ରେକ୍ ସହିତ ଉତ୍ତର ପ୍ରଦାନ କରନ୍ତୁ। ତତ୍ ସହିତ ପକାରୀ ଗ୍ରାମ ପଞ୍ଚାୟତର ସୁବଳ ଭାଇକୁ ଅନୁରୋଧ କରୁଛୁ ବ୍ରେକ୍ ସହିତ ଉତ୍ତର ପ୍ରଦାନ କରିବେ। ତତ୍ ସହିତ ବାଲଗାପଡ଼ା ଗ୍ରାମ ପଞ୍ଚାୟତର ଚକ୍ରପତି ଦିଗାଲାକୁ ଆମେ ଅନୁରୋଧ କରୁଛୁ ବ୍ରେକ୍ ସହିତ ଉତ୍ତର ପ୍ରଦାନ କରିବେ।
ତତ୍ ସହିତ ପକାରୀ ଗ୍ରାମ ପଞ୍ଚାୟତର କୁମୁଦ ଚନ୍ଦ୍ର କହର ଆଜ୍ଞାକୁ ଆମେ ବେଗ ସହିତ ଉତ୍ତର ପ୍ରଦାନ କରିବୁ। ତତ୍ ସହିତ ବାଲଗାପଡ଼ା ଗ୍ରାମ ପଞ୍ଚାୟତର ବାନ୍ଧବ ଆଜ୍ଞାକୁ ଆମେ ଅନୁରୋଧ କରୁଛୁ, ବେଗ ସହିତ ଉତ୍ତର ପ୍ରଦାନ କରାଯାଉ।